ଆମ ଦଳ କେତେବେଳେ ଶ୍ରେୟ ନେବାକୁ ଚାହିଁନାହିଁ। ଆମ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହିଁଛନ୍ତି ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ମହିଳା ଜାତିକୁ ଆଗକୁ ନେବା ପାଇଁ। ସେ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୂରଣ ହେଇଛି। ଯାହା 2 ବର୍ଷ ତଳେ ସଂକଳ୍ପ ପାଳିତ କରି ନେଇଥିଲେ, ସେଥିରେ ସେ ସଫଳ ହେଇଛନ୍ତି। ଏଥିରେ କେହି ଶ୍ରେୟ କଥା କହିବା ନାହିଁ। ଏଥିରେ ଲୋକଙ୍କର ସେବା, ମହିଳାମାନଙ୍କର ସେବା, ମହିଳାମାନଙ୍କୁ ରାଜନୈତିକ ଭାବରେ ସଶକ୍ତ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ଆଜି ପୂରଣ ହେଇଛି। ନିଶ୍ଚିତ ଭାବରେ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଶ୍ରେୟ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହା ମହିଳାମାନଙ୍କୁ ପ୍ରଥମେ ରାଜନୀତିକି ଆଣିବା ପାଇଁ ସୁଯୋଗ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିଛନ୍ତି। ଆମ ଦଳ କେତେବେଳେ ଶ୍ରେୟ ନେବାକୁ ଚାହିଁନାହିଁ। ଆମ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହିଁଛନ୍ତି ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ମହିଳା ଜାତିକୁ ଆଗକୁ ନେବା ପାଇଁ। ସେ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୂରଣ ହେଇଛି। ଯାହା 2 ବର୍ଷ ତଳେ ସଂକଳ୍ପ ପାଳିତ କରି ନେଇଥିଲେ, ସେଥିରେ ସେ ସଫଳ ହେଇଛନ୍ତି। ଏଥିରେ କେହି ଶ୍ରେୟ କଥା କହିବା ନାହିଁ। ଏଥିରେ ଲୋକଙ୍କର ସେବା, ମହିଳାମାନଙ୍କର ସେବା, ମହିଳାମାନଙ୍କୁ ରାଜନୈତିକ ଭାବରେ ସଶକ୍ତ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ଆଜି ପୂରଣ ହେଇଛି। ନିଶ୍ଚିତ ଭାବରେ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଶ୍ରେୟ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହା ମହିଳାମାନଙ୍କୁ ପ୍ରଥମେ ରାଜନୀତିକି ଆଣିବା ପାଇଁ ସୁଯୋଗ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିଛନ୍ତି।